ଚିରଞ୍ଜୀବଙ୍କ ବନ୍ଧୁ ମିଳନ। ଦୀର୍ଘଦିନ ବ୍ୟବଧାନ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଫେରି କର୍ମୀ ଓ ସମର୍ଥକମାନଙ୍କ ସହ ନାଉଗାଁଠାରେ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଲଗାଯାଇଥିବା ବ୍ୟାନରରେ କୌଣସି ଦଳୀୟ ଚିହ୍ନ ନଥିବା ଘଟଣା ଜିଲ୍ଲା ରାଜନୀତିରେ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନାଉଗାଁଠାରେ କଂଗ୍ରେସ କର୍ମୀମାନଙ୍କୁ ନେଇ ବିନା ଦଳୀୟ ଚିହ୍ନ ବ୍ୟାନରରେ ଚିରଞ୍ଜୀବଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ରାଜନୀତି ସରଗରମ ହେବା ସହ ଏହା ଉପରେ ସମସ୍ତଙ୍କ ନଜର ପକାଇଛି। ଦୀର୍ଘ ଦିନର ନୀରବତା ପରେ ଆଜି କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ 2000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନଙ୍କୁ ନେଇ ନାଉଗାଁଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଦଳୀୟ ଚିହ୍ନ ନଥିବା ବ୍ୟାନର ତଳେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କଂଗ୍ରେସ ଦଳ କାହିଁକି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ଓ କାହିଁକି ଏହାକୁ ପ୍ରତ୍ୟାହାର କଲା ସେ ଜାଣିନାହାନ୍ତି ବୋଲି କହିବା ସହ ଆସନ୍ତା 10 ଦିନ ମଧ୍ୟରେ ଆଉ ଏକ କାର୍ଯ୍ୟକ୍ରମ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ମୀମାନଙ୍କୁ ସୂଚନା ଦେଇଥିଲେ। ଆରପଟେ ଚଳିତ ନିର୍ବାଚନରେ ସେ ଦଳ ବଦଳାଇବା ବାବଦରେ ହେଉଥିବା ଚର୍ଚ୍ଚାର ଉତ୍ତର ରଖି ଆଗାମୀ ଦିନରେ ସବୁକଥା ସ୍ପଷ୍ଟ ହେବ ବୋଲି କହି ପରୋକ୍ଷରେ ସଂକେତ ଦେଇଥିବା ବେଳେ ଦଳ ବଦଳକୁ ସିଧାସଳଖ ମନା କରିନଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ କଂଗ୍ରେସ କର୍ମୀମାନେ ଯୋଗଦେଇ ଚିରଞ୍ଜୀବଙ୍କୁ ସମର୍ଥନ ଜଣାଇଥିବା ସହ ଚିରଞ୍ଜୀବ ବିଶ୍ୱାଳ ଯେଉଁ ଦଳରୁ ନିର୍ବାଚନ ଲଢ଼ିବେ ଆମେ ତାଙ୍କୁ ସମର୍ଥନ ଜଣାଇବୁ ବୋଲି କହିଥିଲେ। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।